Good morning friends, welcome back to the channel. ଆଜିର ଭିଡ଼ିଓଟି ଚାଲନ୍ତୁ ସକାଳୁ କୋରାପୁଟର ଶୀତୁଆ ସକାଳରୁ ଆରମ୍ଭ କରିବା। ମୁଁ ମୋ ମାଆକୁ ନେଇକି ଛାତ ଉପରକୁ ଆସିଛି କଅଁଳିଆ ଖରା ଟିକେ ବଜେଇବା ପାଇଁ। ଆମେ ଦୁଇ ଜଣ ଉଠି ଯାଇଥିଲୁ ସକାଳୁ। ଚାଲନ୍ତୁ ମମି ସହିତ ହେଲ୍ପ କରିବା ଟିକେ ବ୍ରେକଫାଷ୍ଟ ବନେଇବାରେ। ଆଜି ମୋ ମମି ବନାଉଛି ମୋ ଫେଭରେଟ୍ ଚକୁଳି ଆଉ ଚଟଣି। ତ ମୁଁ ମମି ସହିତ ମିଶିକି ଚଟଣି ଟିକେ ବନେଇ ଦେଇଥିଲି। ଚଟଣିର ମୋ ଡ୍ୟୁଟି ଥିଲା। ଚଟଣି ପ୍ରିପାରେସନ୍ ପରେ ମମି ଚକୁଳି କରିବ। ସେତିକି ଭିତରେ ଆମେ ଆମର କାମ ସବୁ ସାରିଦେବା, ଗେଲି ମାର ଖାଇବା ସବୁ କିଛି। ତାପରେ ଆସିକି ବ୍ରେକଫାଷ୍ଟ କରିବା ଆମର। ଆମେ ବ୍ରେକଫାଷ୍ଟ କରିଦେଇଥିଲୁ। ତାପରେ ମୁଁ ସମସ୍ତେ ଆମ ଅଜା ଘରକୁ ଖାଇବା ପାଇଁ ଯାଇଛୁ। ଆଜି ଲଞ୍ଚ ଅଜା ଘରେ ଅଛି ଆମର। ତ ସେଇଠି ପହଞ୍ଚି ଯାଇଛୁ। ମୋ ମା ତ ତା କାମ ଷ୍ଟାର୍ଟ କରିଦେଇଛି ଅଜା ଘରେ ପହଞ୍ଚି ଯାଇକି ତାଙ୍କ କିଚେନରେ। ଆଉ ଏଇଟା ଭେଜ୍ ପୁଲାଉ ଚାଲିଛି, ଭେଜ୍ ପୁଲାଉ ହେବ। ଭେଜ୍ ପୁଲାଉ କ'ଣ କ'ଣ ହେଉଛି ଆଇଟମ୍ ଆଜି ଚାଲନ୍ତୁ ଦେଖେଇବି। ଆମ ଅଜା ଘରର ସ୍ପେଶାଲ୍ କ'ଣ କ'ଣ ହେଇଛି ଆଜି। ଏଇଟା ଭେଜ୍ ପୁଲାଉ, ତାପରେ ଏଇଟା ଖଟା ବନୁଛି, ବନିବାର ଅଛି ଖଟା। ଖଟା ଅଧା ବନିଛି। ତାପରେ ଏଇଟା ଅଛି ପନିର ଆଳୁ କାଟିକି ରଖାହେଇଛି, ପନିର ତରକାରୀ ହେବ। ଚାଲନ୍ତୁ କ'ଣ କ'ଣ ହେଉଛି ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବା। ଆଜି ଦିନଟି କ'ଣ ହେଇଛି, ଆଜି ପୁରା ଡେର ଭ୍ଲଗ୍ଟି କରିଛି ମର୍ଣ୍ଣିଂରୁ ନାଇଟ୍ ଯାଏଁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସନ୍ଧ୍ୟା ହେବାକୁ ଆସିଲାଣି। ଆମର ଖିଆପିଆ ସବୁ ସରିଯାଇଥିଲା ବହୁତ ବେଳୁ। ଆମେ ବସିକି ଏମିତି କଥା ହେଉଥିଲୁ। ଆଉ ଏବେ ମୁଁ ବାହାରିଛି ଆମ ଟିକେ ବାରି ଦେଖିଦେବି ଆପଣଙ୍କୁ, କାହିଁକିନା ମୋତେ ଗୋଟେ ଜାଗାକୁ ଯିବାର ଅଛି। ତ ତାପରେ ଆଉ ଆସିଲା ବେଳକୁ ଅନ୍ଧାର ହେଇଯାଇଥିବ, ମୁଁ କିଛି ଦେଖେଇ ପାରିବି ନାହିଁ। ତ ସେଥିପାଇଁ ଚାଲନ୍ତୁ ଦେଖେଇ ଦେଉଛି ଆମ ଅଜା ଘର ବାରି। ଆଉ ବହୁତ ପଛପଟେ ବି ଅଛି, କିନ୍ତୁ ଟାଇମ୍ ହେବନି, ମୋର ଲେଟ୍ ହେଇଗଲାଣି ଅଲରେଡ଼ି, ଗୋଟେ ଜାଗାକୁ ଯିବାର ଅଛି। ଚାଲନ୍ତୁ ଦେଖିବା ଆମେ କେଉଁ ଜାଗାକୁ ଯାଉଛି। ଆପଣମାନେ ଆମ ସହିତ ଚାଲନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆମେ ବାହାରିକି ଅଧା ରାସ୍ତା ହେବଣି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ, ବହୁତ ହି ବଢ଼ିଆ ଲାଗୁଛି। ଏଇ ଯେଉଁ ବାସ୍ନା, ଧାନର ବାସ୍ନା, ଏଇ ଜିନିଷଟାକୁ ମୁଁ ବହୁତ ମିସ୍ କରୁଛି ବରଗଡ଼ ସାଇଡ଼୍ରେ। ଆମ କୋରାପୁଟରେ କଥା ହିଁ କିଛି ଅଲଗା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଥରେ ଶୀତ ଦିନରେ ନିଶ୍ଚୟ କୋରାପୁଟ ବୁଲିବା ପାଇଁ ଆସିବେ। ଆଉ ମୋ ଗାଁରେ ପହଞ୍ଚି ଯାଇଛି। ସେଠି ଅପା, ଆଈ ସମସ୍ତେ ଥିଲେ। ସମସ୍ତଙ୍କ ସାଙ୍ଗେ ଆମେ ବହୁତ ସାରା କଥା ହେଲୁ, ବହୁତ ଟାଇମ୍ ବସିକି ମଜା କଲୁ। ଆଉ ତାପରେ ବାହାରି ପଡ଼ିଲୁ। ଏଇ ଗାଁଟା ହେଉଛି ମୋର ବହୁତ ସମୟ ପିଲାବେଳରେ ଏଇ ଗାଁରେ କାଟିଛି। ଛୋଟବେଳେ ବହୁତ ମେମୋରି ରହିଛି ଏଇ ଗାଁ ସହିତ। ସେଥିପାଇଁ ମୁଁ ଯେବେ ବି ଘରକୁ ଆସୁଛି, ଟିକେ ଟାଇମ୍ କାଢ଼ିକି ଏଇ ଗାଁକୁ ନିଶ୍ଚୟ ଆସେ। ଅପାଙ୍କ ଘରକୁ ତ ନିଶ୍ଚୟ ହିଁ ବୁଲିବା ପାଇଁ ଆସେ। ଗାଁରୁ ବାହାରି ସାରିଛି କେତେ ସମୟ ପରେ, ଆଉ ଅଜା ଘର ଆଉ ଥରେ ଯାଇକି ପହଞ୍ଚି ଯାଇଛି। ମୋ ମା ତ ଖେଳ ଚଲେଇଛି ଅଜା, ଆଈ ଆଉ ମମିମାନଙ୍କ ସହିତ। ସେତିକି ବେଳେ ଆମେ ମିଶିକି ସମସ୍ତେ ଡିନର୍ ପ୍ରିପାରେସନ୍ କରିଦେଉଛୁ। ଆଜିର ଭିଡ଼ିଓଟି ଏତିକି ଥିଲା। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ହଁ, କୋରାପୁଟ ବିଷୟରେ କ'ଣ ଦେଖିବାକୁ ଚାହୁଁଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୁଁ କୋରାପୁଟ ବିଷୟରେ ଯେତିକି ଟ୍ରାଏ କରିବି ଦେଖେଇବା ପାଇଁ ଦେଖେଇବି। Thanks for watching.